ସାବରଙ୍ଗଠାରେ ସାହାଡ଼ା ଗ୍ରାମରେ ସରପଞ୍ଚ ପ୍ରାର୍ଥୀ ଚିହ୍ନ ଆସିବା ପରେ ପ୍ରଚାର। ଭଦ୍ରକ ଜିଲ୍ଲା ସାବରଙ୍ଗ ପଞ୍ଚାୟତରେ ତ୍ରିସ୍ତରୀୟ ସରପଞ୍ଚ ପ୍ରାର୍ଥୀ ଚୟନ ପରେ ଆଜି ଚିହ୍ନ ଆସିବା ପରେ ଘରେ ଘରେ ପ୍ରଚାର ପ୍ରସାର କରୁଛନ୍ତି। ସରପଞ୍ଚ ପ୍ରାର୍ଥୀ ଜୟନ୍ତୀ ମାଳିଙ୍କର ମାଛ ଚିହ୍ନ ଆସିବା ପରେ ସେ ଗାଁ ଗାଁରେ ପ୍ରଚାର କରିଛନ୍ତି। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ଠିଆ ହୋଇଛନ୍ତି। ସାହାଡ଼ା ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ଘଟିଛି, ଘର ନଥିବା ନେଇ ବିଭିନ୍ନ ସମସ୍ୟା ଉପୁଜୁଛି। ଫଳରେ ସରପଞ୍ଚ ଯାହା ନିରୀକ୍ଷଣ କରିଥିଲେ କି ସମସ୍ତେ ଜରିପାଲରେ ରହୁଛନ୍ତି। ସରପଞ୍ଚ ଦେଖି କାନ୍ଦି ପକାଇଥିଲେ ଏବଂ ନିର୍ବାଚନରେ ସେ ଜିତନ୍ତୁ କି ନ ଜିତନ୍ତୁ, ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି। ହେଲେ ତାଙ୍କର ଆଶା ଅଛି ଯେ ସେ ନିଶ୍ଚୟ ଜିତିବେ ବୋଲି କହିଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ଯେତେ ଆଗକୁ ଆସୁଛି, ସରପଞ୍ଚ ପ୍ରାର୍ଥୀ ଚୟନ ବେଶୀ ପ୍ରଚାର କରୁଛନ୍ତି।
ନମସ୍କାର, ମୁଁ ଜୟନ୍ତୀ ମଳିକ। ଗ୍ରାମ ପଞ୍ଚାୟତରେ ମୁଁ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ ହୋଇଛି। ମୁଁ ସାହାଡ଼ା ଗ୍ରାମ ପଞ୍ଚାୟତର ପାଇଁ ଭଲ କାମ କିଛି କରିବାକୁ ଚାହୁଁଛି। ଆପଣ ମୋତେ ଭୋଟ ଦେଇ ମାଛ ଚିହ୍ନରେ ଜୟଯୁକ୍ତ କରାନ୍ତୁ। ଆଗାମୀ ଦିନରେ ଆପଣମାନଙ୍କର ସ୍ୱପ୍ନ ପୂରଣ କରିବି। ମୋର ଆଶା କିଛି ନାହିଁ, ଆପଣମାନଙ୍କ ସେବାରେ ରହିବି। ନମସ୍କାର।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।